ସୁପରମାର୍ଟରେ ଭୟଙ୍କର ଅଗ୍ନିକାଣ୍ଡ। 18 ଘଣ୍ଟା ପରେ ନିୟନ୍ତ୍ରଣରେ ଆସିଲା ନିଆଁ। ଦୀର୍ଘ 18 ଘଣ୍ଟା ପରେ ଭୁବନେଶ୍ୱର ଲିଙ୍ଗିପୁର ସୁପରମାର୍ଟର ତୃତୀୟ ମହଲାରେ ଲାଗିଥିବା ନିଆଁ ନିୟନ୍ତ୍ରଣକୁ ଆସିଛି। ନିଆଁ ଲିଭା କାର୍ଯ୍ୟରେ ଅଗ୍ନିଶମ ବାହିନୀର କର୍ମଚାରୀଙ୍କୁ କସରତ କରିବାକୁ ପଡ଼ିଥିଲା। କ୍ରେନ୍ ସାହାଯ୍ୟରେ ନିଆଁ ଲିଭାଇବାକୁ ଉଦ୍ୟମ କରାଯାଇଥିଲା। ଫୋମ୍ର ବି ବ୍ୟବହାର କରାଯାଇଥିଲା। ଜଳିପୋଡ଼ି ପାଉଁଶ ହୋଇଛି ଲକ୍ଷାଧିକ ଟଙ୍କାର ସାମଗ୍ରୀ। ସୁପରମାର୍ଟରେ ଗତକାଲି ରାତି ପ୍ରାୟ 10ଟା ସମୟରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିଲା। ନିଆଁ ସୁପରମାର୍ଟର ଚତୁର୍ଥ ମହଲାରେ ଲାଗିଥିଲା। ତେବେ ଦୀର୍ଘ ସମୟ ଧରି ନିଆଁ ଲିଭି ନଥିବାରୁ ଲୋକେ ଭୟଭୀତ ହୋଇପଡ଼ିଥିଲେ।
ଇଏ ଆଜ୍ଞା, କାଲି ରାତି 10ଟାଠୁ ଷ୍ଟାର୍ଟ ହେଇଛି। 10ଟାଠୁ ଏପର୍ଯ୍ୟନ୍ତ ହେଲା। ଆଉ ମୁଁ ଦୋକାନକୁ ଆସିଲା ବେଳକୁ ରାତି 3ଟାରେ। ମୁଁ ଭାବିଲି ବୋଧେ ଗାଡ଼ି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଛି। ଏପଟେ ଆମ ଗାଁ ଲାଇନ୍ ବି କଟିଗଲା। ଏତେ ସମୟ ଲାଇନ୍ କଟିବା କଥା ନୁହଁ। ମୁଁ ଟିକେ ଅନୁମାନ କଲି ଗାଡ଼ି ଆକ୍ସିଡେଣ୍ଟ। ଏଠି ରୋଡ ଉପରେ ଆସି ପହଞ୍ଚିଲି 3ଟାରେ, କହିଲେ ଗାଡ଼ି ଆକ୍ସିଡେଣ୍ଟ ହେଇଛି। ଏପଟେ ଆସି ଦେଖିଲା ବେଳକୁ ଫାୟାର ଷ୍ଟେସନ ଗାଡ଼ି ଗୁଡ଼ା ସବୁ ଥୁଆ ହେଇଛି। କହିଲେ ଏଗୁଡ଼ା କ'ଣ ହେଇଛି? ଦେଖିଲା ବେଳକୁ ଫ୍ରଣ୍ଟ ଆଗ ସାମ୍ନା ନିଆଁ ଗୁଡ଼ା ବାହାରୁଛି। ତାପରେ ତ ସେଇଠୁ ଅଧିକା ଜୋର ଧଇଲା ଧଇଲା।
କାଲି ରାତି 10:30ରୁ ଲାଗିଲାଣି, ଏପର୍ଯ୍ୟନ୍ତ ବି ଟିକେ ବି ଆୟତ୍ତ ହେଇପାରୁନି। ଯେହେତୁ ତା ଭିତର ପୁରା ବିଲ୍ଡିଂଟା ପୁରା ପବ୍ଲିକ ଫୁଲ୍। ତ ସେ ପାଉଁଶ ହେଲା ପରେ ହିଁ ନିଆଁ ଲିଭିବ। ଆଉ ତା ବାଟ, ବିକଳ୍ପ ବାଟ କିଛି ନାହିଁ। କାରଣ ଆର ଏଣ୍ଟ୍ରିଟା ବାଟ ନାହିଁ। ଉପରେ ବସିକି ଲିଭିବା ପାଇଁ ତା ସିଷ୍ଟମଟା ନାହିଁ। ଗୋଟେ ଏଣ୍ଟ୍ରି ଆଉଟ୍ ନାହିଁ, ଡାଇରେକ୍ଟ।
ସୁପର ମାର୍କେଟକୁ ପ୍ରବେଶ ଓ ପ୍ରସ୍ଥାନ ପାଇଁ ଗୋଟିଏ ଦ୍ୱାର ଥିଲା। ଦୀର୍ଘ ସମୟ ଧରି ନିଆଁ ଲାଗିଥିବା ଯୋଗୁଁ ସୁପର ମାର୍କେଟରେ ରହିଥିବା ବିଭିନ୍ନ ପ୍ରକାରର ଦାମୀ ଦ୍ରବ୍ୟ ସାମଗ୍ରୀ ପୁରା କ୍ଷତିଗ୍ରସ୍ତ ହୋଇଛି। ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ବିଦ୍ୟୁତ୍ ସର୍ଟ ସର୍କିଟ କିମ୍ବା ଅନ୍ୟ କୌଣସି ଅସାବଧାନତା ଯୋଗୁଁ ଏହା ହୋଇଥିବା ଆଶଙ୍କା କରାଯାଉଛି।
ନାଇଁ, ବର୍ତ୍ତମାନ ସୁଦ୍ଧା ଫାୟାର ଫାଇଟ୍ ଚାଲିଛି। ବର୍ତ୍ତମାନ ସୁଦ୍ଧା କଣ୍ଟ୍ରୋଲ ଆସିନି, କିନ୍ତୁ ନିଆଁର ମାତ୍ରା, ଧୂଆଁର ମାତ୍ରା ଯେମିତି ଥିଲା ଧୀରେ ଧୀରେ କମି ଆସିଲାଣି। ଆମେ ବହୁତ ଶୀଘ୍ର ତାକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁଛୁ। ହଁ, ବିଲ୍ଡିଂର ଉପର ଛାତରେ କ୍ରାକ୍ ଆସିବା ସହ ସେଟା କଲାପ୍ସ ହେବାର ସମ୍ଭାବନା ମଧ୍ୟ ଅଛି, କାହିଁକିନା ବହୁତ ସମୟ ଧରି ନିଆଁ ଜଳିଲାଣି। ତ ଆମେ ଟ୍ରାଏ କରୁଛୁ ନିଆଁକୁ ଲିଭେଇବା ପାଇଁ। ନାଇଁ, ନ ଲିଭିବାର କାରଣ ନାହିଁ। ଲିଭିବା ପାଇଁ ଟିକେ ଟାଇମ୍ ଏଇଥିପାଇଁ ଲାଗୁଛି କି ସବୁ ପ୍ଲାଷ୍ଟିକ୍ ମେଟେରିଆଲ ଗୁଡ଼ା ତା ଭିତରେ ଠୁଳ ହେଇଛି। ତ ପ୍ଲାଷ୍ଟିକ୍ ମେଟେରିଆଲରେ ନିଆଁ ଲିଭେଇବା ପାଇଁ ଟିକେ ଟାଇମ୍ ନେଇଥାଏ।
ଘଟଣାରେ କୌଣସି ଆହତ ହୋଇନଥିବା ଜଣାପଡ଼ିଛି, କିନ୍ତୁ ବ୍ୟାପକ ଆର୍ଥିକ କ୍ଷତି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ଖୁଣ୍ଟିଆଙ୍କ ସହ ଲିପ୍ସିତା ପରିଡ଼ା ଓ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ଫୋକସ_ପ୍ଲସ।